ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ମୋର ଡ୍ୟୁଟି ଯିବାର ଡେ 9। ତ ଆଜି ମୋର ଆଫ୍ଟରନୁନ୍ରେ ଡ୍ୟୁଟି ଥିଲା। ତ ଚାଲନ୍ତୁ ଫଟାଫଟ ବାହାରି ଯିବା ଡ୍ୟୁଟି ପାଇଁ। ତ ମୋତେ ଯେହେତୁ ଭୋକ ଲାଗୁଥିଲା, ମୁଁ ଟିକେ ପଳେଇ ଆସିଲି କିଛି ଦୋକାନକୁ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିସାରିଛି। ତ ଇଏ ଭାଇ କୁଆଡ଼େ ଗଲେ? ଆମର ସିକ୍ୟୁରିଟି ଭାଇ ତ ଆସିସାରିଛନ୍ତି। ମୁଁ ସାଇନ୍ ଇନ୍ କରିକି ଏବେ ଆସିସାରିଛି ଫଟାଫଟ ଖାଇବା ପାଇଁ। ଯେହେତୁ ଫ୍ରେଣ୍ଡସ୍, ମୋର ଆଜି ଆଫ୍ଟରନୁନ୍ ଡ୍ୟୁଟି ଅଛି, ତ ଭୋକ ବି ଲାଗିଲାଣି। ତ ମୁଁ ଆଜି ବିରିୟାନୀ ଆଣିଲି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଫଟାଫଟ ପ୍ଲେଟ୍ ବି ଆଣିଦେଉଛି, ଯେହେତୁ ଭୋକ ଜୋର ଲାଗିଲାଣି ମୋତେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଛି। ତ ଚାଲନ୍ତୁ ଟିକେ ରେଷ୍ଟୁରାଣ୍ଟ ଭିତରକୁ ଯିବା, ଦେଖିବା କେମିତି କ'ଣ ଆଜି ସେଟଅପ୍ ହେଇଛି ଆମର ବୁଫେ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ରେଷ୍ଟୁରାଣ୍ଟ, ଯେଉଁଥିରେ କି ଗେଷ୍ଟମାନେ ଖାଆନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଯେହେତୁ ଆମର ନାଇଟ୍ ହେଇସାରିଲାଣି, ମାନେ 9ଟା 9:30 ପାଖାପାଖି ହେଇସାରିଲାଣି, ତ ମୁଁ ଖାଇବା ପାଇଁ ଆସିସାରିଛି ଡିନର୍ ପାଇଁ। ତ ବହୁତ ଜୋରସେ ଗରମ ବି ଲାଗୁଛି। ତ ମୋ ଖାଇବାରେ ଆଜି ଆମର ଏଇଆ ହିଁ ହେଇଥିଲା ନାଇଟ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟାକୁ ଖାଇକି ଫଟାଫଟ ଫିନିଶ୍ କରିକି କାମରେ ଲାଗିଯିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ଡ୍ୟୁଟି ଟାଇମ୍ ସରିସାରିଛି। ତ ଚାଲନ୍ତୁ ଏବେ ବାହାରି ଯିବା। ତ ଆପଣମାନେ ଦେଖିପାରୁଥିବେ, ଚୁଟି ବି ମୁଁ ଠିକ୍ସେ କାଟିନି, ତ କାଟିବା ପାଇଁ ଯିବା କେବେ। ସୋ ହ୍ୟାଲୋ ଗାଇଜ୍, ମୁଁ ଏବେ ଟିକେ ବାହାରକୁ ଆସିଛି ବୁଲିବା ପାଇଁ। ତ ଆଶା କରୁଛି ଆଜିକାର ମିନି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ଶେୟାର୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।